ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 1 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ମାସ ଆରମ୍ଭ। ଆଜିଠାରୁ ଦେଶ ଏବଂ ରାଜ୍ୟରେ ଅନେକ ନୂଆ ନିୟମ ଏବଂ ଅନେକ ଯୋଜନା ଲାଗୁ ହେବାକୁ ଯାଉଛି। ଅନେକ ନିୟମ ପରିବର୍ତ୍ତନ ହୋଇଛି। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଚାଷୀମାନଙ୍କ ପାଇଁ ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ରହିଛି। ତେବେ ଚାଲନ୍ତୁ, ଆଜି ଦିନଭରିର 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଖଣ୍ଡଳମଣି ପୀଠର ଉନ୍ନତି ପାଇଁ 28 କୋଟି ଟଙ୍କା ଘୋଷଣା। ସଂସ୍କୃତି ଓ ପର୍ଯ୍ୟଟନ ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ତଥା ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ଆରଡ଼ି ପୀଠର ଆଖଣ୍ଡଳମଣି ମନ୍ଦିରର ଉନ୍ନତିକରଣ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଆଜି 28 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ନମ୍ବର 2, ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ରାଜ୍ୟବାସୀ କିପରି ବିଭିନ୍ନ ସେବା ସହଜରେ ପାଇପାରିବେ, ଏନେଇ ରାଜ୍ୟ ସରକାର ବହୁ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏଣିକି ଜନସାଧାରଣମାନଙ୍କୁ ସରକାରୀ ସେବା ପାଇଁ ଆଉ ଗୋଟିଏ କାର୍ଯ୍ୟାଳୟରୁ ଅନ୍ୟ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ରାଜ୍ୟ ସରକାର ମୋ ସେବା କେନ୍ଦ୍ରକୁ ଆହୁରି ସଶକ୍ତ କରିବାକୁ ଯୋଜନା କରିଛନ୍ତି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 8000 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋ ସେବା କେନ୍ଦ୍ର ଖୋଲିବ। ଏହା ସହିତ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଭଳି ପ୍ରତି ବ୍ଲକରେ ଗୋଟିଏ ଲେଖା ସ୍ମାର୍ଟ ସେବା କେନ୍ଦ୍ର ଖୋଲିବା ପାଇଁ ସୂଚନା ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 2, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଲାଭଦାୟକ ଖବର। ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇଁ ଗୋଟିଏ ଅଫିସରୁ ଅନ୍ୟ ଅଫିସକୁ ଦୌଡ଼ିଥାନ୍ତି। ଛାତ୍ରଛାତ୍ରୀମାନଙ୍କର ଏଭଳି ସମସ୍ୟାକୁ ସମାଧାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ପ୍ରାଥମିକ ଶିକ୍ଷା ବୋର୍ଡର ବିଭିନ୍ନ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ଏଣିକି ଗୋଟିଏ କ୍ଲିକ୍ରେ ପାଇପାରିବେ। ଏହିସବୁ ପ୍ରମାଣପତ୍ର ଏଣିକି ଓଡ଼ିଶା ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ www.odisha1.gov.in ମାଧ୍ୟମରେ ସମସ୍ତ ପ୍ରକାର ସାର୍ଟିଫିକେଟ୍, ମାର୍କସିଟ୍ ଆଦି ପାଇପାରିବେ। ତେବେ ଏହି ପୋର୍ଟାଲ ସମ୍ପର୍କରେ ପିଲାଙ୍କୁ ଜଣାଇବା ଲାଗି ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ରତ୍ନଭଣ୍ଡାର ଖୋଲିବାକୁ ଜନସ୍ୱାର୍ଥ ମାମଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହିତ ରତ୍ନଭଣ୍ଡାରର ସବିଶେଷ ତାଲିକା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟରେ ପୁଣି ରୁଜୁ ହୋଇଛି ଏକ ଜନସ୍ୱାର୍ଥ ମାମଲା। ରତ୍ନଭଣ୍ଡାର ଖୋଲି ଏହାର ବିପଦସଙ୍କୁଳ ଅଂଶ ମରାମତି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏଥିରେ ପ୍ରାର୍ଥନା କରାଯାଇଛି। ରତ୍ନଭଣ୍ଡାର ଚାବି ହଜାଇଥିବା ଦାୟୀ ପୁରୀ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର କରିବା ସହିତ ସିବିଆଇ ତଦନ୍ତ କରିବାକୁ ମଧ୍ୟ ଆବେଦନ କରାଯାଇଛି। ନମ୍ବର 5, ବଲାଙ୍ଗୀର ବାଇପାସ୍ ପାଇଁ 430 କୋଟି ଟଙ୍କା ଘୋଷଣା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗତକାଲି 430 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଟାଉନ ବାଇପାସ୍ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ଭିଡିଓ କନଫରେନ୍ସ ମାଧ୍ୟମରେ କରିଛନ୍ତି। 12 କିଲୋମିଟର ଲମ୍ବା ଏହି ବାଇପାସ୍ ରାସ୍ତା ନିର୍ମାଣ ହେଲେ ସହର ଭିତରେ ଭିଡ଼ କମିବା ସହିତ ଲୋକମାନଙ୍କର ଜୀବନଯାତ୍ରା ସୁଗମ ହେବ। ଜାତୀୟ ରାଜପଥ 57ରୁ କେସିଙ୍ଗା ଓ ବରଗଡ଼କୁ ଗମନାଗମନ ମଧ୍ୟ ସୁବିଧା ହୋଇପାରିବ। ନମ୍ବର 6, ବଦଳିବ ପଞ୍ଚସଖା ଜଗନ୍ନାଥ ମନ୍ଦିରର ରୂପ। ରୂପାନ୍ତରିତ ହେବ ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ପଞ୍ଚସଖା ମନ୍ଦିରର ରୂପରେଖ। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଉନ୍ନତିକରଣକୁ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ଏହି ଅବସରରେ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଆଲୋଚନା ହୋଇଛି। ଏହାପରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ 5ଟି ସଚିବ ଯୋଗଦେଇ ଲୋକମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ନିଜ ମୃତ୍ୟୁ ଖବର ଶୁଣି ଏଫଆଇଆର ଦେଲେ ଗୁଡ୍ଡୁ। ନିଜ ମୃତ୍ୟୁ ଖବର ଶୁଣିବା ପରେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି କମେଡିଆନ ଗୁଡ୍ଡୁ। ମାଇ ଓଡ଼ିଶା ଫେସବୁକ୍ ପେଜ୍ ଖୋଲି କେହି ଜଣେ ଦୁର୍ବୃତ୍ତ ନିଜର ଭିଉଅର୍ସ ବଢ଼ାଇବା ପାଇଁ ହାସ୍ୟ ଅଭିନେତା ଗୁଡ୍ଡୁଙ୍କ ମୃତ୍ୟୁ ଖବରକୁ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୁଡ୍ଡୁ। ଏନେଇ ଗୁଡ୍ଡୁ ନିଜ ମନ୍ତବ୍ୟରେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋ ପ୍ରତି ଦର୍ଶକଙ୍କ ଭଲ ପାଇବା ଅଛି।
ନମ୍ବର 8, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସୁଛି ବର୍ଷା, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁଲାଇ 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ରାଜ୍ୟରେ ତାପମାତ୍ରା କମିଥିଲେ ମଧ୍ୟ ଏବେ ଗୁଳୁଗୁଳି ହେଉଛି। ଜଳୀୟବାଷ୍ପ ଯଥେଷ୍ଟ ଅଧିକ ରହିଥିବାରୁ ଆର୍ଦ୍ରତା ଅଧିକ ରହୁଛି। ତେବେ ରାଜ୍ୟରେ ଜୁନ୍ ମାସରେ ସ୍ୱାଭାବିକ ବର୍ଷା 192.3 ମିଲିମିଟର ହେବା କଥା, କିନ୍ତୁ ବର୍ତ୍ତମାନ 156 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 19% କମ୍। ନମ୍ବର 9, ରାଜ୍ୟରେ ଆସିପାରେ ବନ୍ୟା। ହୀରାକୁଦର କଲମା ବ୍ୟାରେଜର 66 ଗେଟ୍ ଖୋଲିବା ପରେ ହୀରାକୁଦରେ ଜଳସ୍ତର ବଢ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। କହିଛନ୍ତି, ହୀରାକୁଦ ଜଳସ୍ତର ଜଳ ବହୁତ କମ୍ ଥିଲା। ବର୍ତ୍ତମାନ ଜଳସ୍ତର 603.6 ମିଟର ରହିଛି। 24 ଘଣ୍ଟା ଭିତରେ ଜଳସ୍ତର 605.3 ମିଟର ପାଖାପାଖି ହେବ। ଜଳସ୍ତର ବହୁତ କମ ଥିବାରୁ ଆମେ ଅଧିକ ଜଳ ଚାହୁଁଛୁ। ବିଦ୍ୟୁତ ଉତ୍ପାଦନ ସହିତ ଚାଷ କାମରେ ଅଧିକ ଜଳ ଆବଶ୍ୟକ ପଡ଼ୁଛି। ଏହା ସହିତ ସମ୍ଭାବ୍ୟ ବନ୍ୟାକୁ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ମହାନଦୀରେ ଆମେ ବନ୍ୟା ସଫଳ ମୁକାବିଲା କରିପାରିବୁ। ସମସ୍ତ ଘାଇ ଏବଂ ସମସ୍ତ ଘଳିଆ ମରାମତି ସରିଛି। ବନ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ବିଭାଗ ପ୍ରସ୍ତୁତ ଅଛି ବୋଲି ଜଳସମ୍ପଦ ବିଭାଗ ଯନ୍ତ୍ରୀ କହିଛନ୍ତି। ନମ୍ବର 10, ଭୁବନେଶ୍ୱର ଆଇଆଇଟିରେ 4 ବର୍ଷିଆ ପାଠ୍ୟକ୍ରମ। ଭୁବନେଶ୍ୱର ଆଇଆଇଟିରେ ଚଳିତ ଶିକ୍ଷାବର୍ଷରୁ 4 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ତରଫରୁ 4 ବର୍ଷିଆ ଏକୀକୃତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ବିଏଡ୍ ପାଠ୍ୟକ୍ରମକୁ ଭୁବନେଶ୍ୱର ଆଇଆଇଟିରେ ଆରମ୍ଭ କରିବାକୁ ମଞ୍ଜୁରୀ ମିଳିଛି। ବିଏଡ୍ ପାଠ୍ୟକ୍ରମରେ 50ଟି ସିଟ୍ ରହିଛି। ନମ୍ବର 11, ପୁଣି 29ଟି ମୃତଦେହ ଚିହ୍ନଟ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 29 ଜଣଙ୍କର ମୃତଦେହକୁ ପୁଣି ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଏମ୍ସରେ ଚିହ୍ନଟ ହୋଇପାରି ନଥିବା 81ଟି ମୃତଦେହ ମଧ୍ୟରୁ ଆଜି ପୁଣି 29ଟି ମୃତଦେହକୁ ଡିଏନ୍ଏ ଟେଷ୍ଟ ମାଧ୍ୟମରେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା 29ଟି ମୃତଦେହ ମଧ୍ୟରୁ ଗୋଟିଏ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟଗୁଡ଼ିକ ବିହାର ଓ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ମୃତଦେହଗୁଡ଼ିକୁ ନିଜ ଗାଁକୁ ନେବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। ତେବେ ଚିହ୍ନଟ ହୋଇପାରିନଥିବା ମୃତଦେହଗୁଡ଼ିକୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ନମ୍ବର 12, ଉମରକୋଟ ଦୁର୍ଘଟଣା, 3 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଉମରକୋଟ ରାସ୍ତାରେ ସଡ଼କ ଦୁର୍ଘଟଣାରେ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଉମରକୋଟ ବାସିନୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ନମ୍ବର 13, 13ଟି ନୂଆ ରୁଟ୍ରେ ଚାଲିବ ମୋ ବସ୍। ଆଜିଠାରୁ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ର ମୋ ବସ୍ ଆଉ 13ଟି ନୂଆ ରୁଟ୍ରେ ସେବା ପ୍ରଦାନ କରିବ। ଦୀର୍ଘ ଦିନରୁ ରହିଥିବା ଦାବି ଓ ଜନସାଧାରଣମାନଙ୍କର ଚାହିଦା ଆଧାରରେ କ୍ରୁଟ୍ ନୂଆ 13ଟି ରୁଟ୍କୁ ଯୋଡ଼ିଛି। ତେବେ ନୂଆ ରୁଟ୍ ସବୁ ଭୁବନେଶ୍ୱର, କଟକ ଓ ପୁରୀ ସହରାଞ୍ଚଳ ପରିବହନ କ୍ଷେତ୍ର ସହିତ ସଂଯୋଗ କରିବ। ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାରେ କାକଟପୁର, ସାତପଡ଼ା ଓ ଡେଲାଙ୍ଗ ଯୋଡ଼ି ହୋଇଛି। ଏହି ନୂଆ ରୁଟ୍ ଗୁଡ଼ିକରେ ମୋ ବସ୍ ସେବା ଦ୍ୱାରା ରାଜଧାନୀ ତଥା ଅନ୍ୟ ସବୁ ଅଞ୍ଚଳର ପରିବହନ ବ୍ୟବସ୍ଥା ସୁଗମ ହେବ। ନମ୍ବର 14, ଆଜି ଓଟିଇଟି ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022ର ଦୁଇଟି ଯାକ ପେପର ଲାଗି ଆଜି ଜୁଲାଇ 1 ଶନିବାର ଦିନ ପରୀକ୍ଷା ହେଉଛି। କଟକ ଓ ଭୁବନେଶ୍ୱରରେ 32ଟି ଓଟିଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। 8ଟାରୁ 10:30 ପର୍ଯ୍ୟନ୍ତ ପ୍ରଥମ ପତ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ସେହିଭଳି ମଧ୍ୟାହ୍ନ 12ଟାରୁ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ପତ୍ରରେ ପରୀକ୍ଷା ଚାଲିବ। ନମ୍ବର 15, ଓଡ଼ିଶାରେ ହେବ ପେସ୍ ବୋଲର ଚୟନ। ଆସନ୍ତା 5 ତାରିଖରୁ ପେସ୍ ବୋଲରଙ୍କ ନିମନ୍ତେ ପ୍ରତିଭା ଅନ୍ୱେଷଣ ଶିବିର କଟକରେ ଆରମ୍ଭ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ଭିଜନ 2024 ଅନୁଯାୟୀ ଉକ୍ତ ଶିବିର ଆୟୋଜନ କରାଯିବ, ଯେଉଁଥିରେ 16ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଖେଳାଳିମାନେ ଭାଗ ନେଇପାରିବେ। ଭାଗ ନେଇଥିବା ଖେଳାଳିମାନେ କୌଣସି ବୟସ ବର୍ଗରେ ରାଜ୍ୟ ଦଳରେ ପୂର୍ବରୁ ସାମିଲ ନଥିବେ। ଓସିଏ ପକ୍ଷରୁ ନାମ ପଞ୍ଜୀକରଣ ନିମନ୍ତେ ଏକ ସ୍ୱତନ୍ତ୍ର ଲିଙ୍କ ପ୍ରଦାନ କରାଯାଉଛି। ପ୍ରଥମେ 300 ଖେଳାଳିଙ୍କୁ ଶିବିରରେ ଭାଗ ନେବାକୁ ସୁଯୋଗ ମିଳିବ। ନମ୍ବର 16, ଏବେ ବଢ଼ିବ ପିଆଜ ଦର। ବିଲାତି ବାଇଗଣ କିଲୋ 100 ଟଙ୍କା ପାର କରିଥିବା ବେଳେ ଏବେ ପିଆଜ ଦର ବଢ଼ିବାକୁ ଯାଉଛି। ତେବେ ବର୍ଷା କାରଣରୁ ପିଆଜ ଦର ବଢ଼ିବ ବୋଲି ବ୍ୟବସାୟୀ ସଂଘମାନେ କହୁଛନ୍ତି। ତେବେ ଆଜି ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବିନ୍ସ ପ୍ରତି କିଲୋକୁ 250 ଟଙ୍କା, ଝୁଡ଼ଙ୍ଗ କିଲୋ 150 ଟଙ୍କା, କ୍ୟାପ୍ସିକମ୍ 150, ଫୁଲକୋବି 50 ଟଙ୍କା ଗୋଟା, ବାଇଗଣ 50, ପୋଟଳ 80। ଏହା ସହିତ ବିଲାତି ଆଳୁ 90 ଟଙ୍କା, ଭେଣ୍ଡି 80 ଟଙ୍କା, ସାରୁ 50 ଟଙ୍କା କିଲୋରେ ବିକ୍ରି ହେଉଛି। ନମ୍ବର 17, ରାଜ୍ୟରେ କମୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜ୍ୟରେ ବଢ଼ୁଛି ଟେଷ୍ଟିଂ, କମୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଭଳି ଚଳିତ ବର୍ଷ ସଂଖ୍ୟା କମ୍ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। 2021ରେ 42,638 ଟେଷ୍ଟ ମଧ୍ୟରୁ 7000 ରୋଗୀ ଚିହ୍ନଟ ହୋଇଥିଲେ। 2022ରେ 54,000 ଟେଷ୍ଟ ମଧ୍ୟରେ 7056 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଚଳିତ ବର୍ଷ ଜୁନ 27 ତାରିଖ ସୁଦ୍ଧା ରାଜ୍ୟରେ 10,603 ଟେଷ୍ଟ ମଧ୍ୟରୁ 156 ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 18, କଟା ହାତକୁ ଯୋଡ଼ିଦେଲେ ଡାକ୍ତର। ଯୋଡ଼ା ହେଲା କଟା ହାତ। 6 ଘଣ୍ଟାର ସଫଳ ଅସ୍ତ୍ରୋପଚାର ପରେ କଟା ହାତ ଯୋଡ଼ା ହୋଇଛି। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗରେ 10 ଜଣିଆ ଡାକ୍ତର ଟିମ୍ଙ୍କ ପରିଶ୍ରମ ଫଳରେ ଯୁବକଙ୍କ ହାତ ଯୋଡ଼ା ହୋଇଛି। ବାଲେଶ୍ୱର କୁଟପାଳ ଗାଁର 23 ବର୍ଷୀୟ ଯୁବକ ପ୍ରକାଶ ଦାସ ରଥଯାତ୍ରା ଦେଖିବାକୁ ଆସୁଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯେଉଁଥିରେ ତାଙ୍କ ହାତ ପାପୁଲିରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ପରିବାର ଲୋକ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ। ତେବେ ଡାକ୍ତର ଟିମ୍ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅସ୍ତ୍ରୋପଚାର କରିଥିଲେ, ଯେଉଁଥିରେ ତାଙ୍କ ହାତକୁ ଯୋଡ଼ାଯାଇଛି। 3ରୁ 4 ମାସ ମଧ୍ୟରେ ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ନମ୍ବର 19, ଆଜିଠାରୁ ସିକଲ ସେଲ୍ ରୋଗ ମିଶନର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶରେ ଜାତୀୟ ସିକଲ ସେଲ୍ ରୋଗର ଉନ୍ମୂଳନ ମିଶନର ଶୁଭାରମ୍ଭ କରିବେ। 2047 ମସିହା ସୁଦ୍ଧା ଦେଶରୁ ସିକଲ ସେଲ୍ ରୋଗର ମୂଳ ଉତ୍ପାଟନ କରିବାର ଏହା ହେଉଛି ଲକ୍ଷ୍ୟ। ଓଡ଼ିଶା ସମେତ ଦେଶର 17ଟି ରାଜ୍ୟରେ ଏହି ଅଭିଯାନ କାର୍ଯ୍ୟକାରୀ କରାଯିବ। ଓଡ଼ିଶାର 20ଟି ଜିଲ୍ଲାରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏହି ଅଭିଯାନ ଅଧୀନରେ ଜନ୍ମରୁ 40 ବର୍ଷ ବୟସ ଲୋକମାନଙ୍କର ରକ୍ତ ପରୀକ୍ଷା କରାଯାଇ ସେମାନଙ୍କ ନିକଟରେ ସିକଲ ସେଲ୍ ରୋଗର ଲକ୍ଷଣ ଦେଖାଦେଲେ ଆବଶ୍ୟକୀୟ ଚିକିତ୍ସା ବ୍ୟବସ୍ଥା କରାଯିବ। ନମ୍ବର 20, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଧ୍ୟାଦେଶକୁ ନେଇ କେନ୍ଦ୍ର ସହିତ ଲଢ଼େଇ ଜାରି ରଖିଥିବା ଆମ୍ ଆଦମୀ ପାର୍ଟି ଆପ୍ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛି। ଆପ୍ ମୁଖପାତ୍ର ସୌରଭ ଭରଦ୍ୱାଜ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିଧାୟକମାନେ ପାର୍ଟି ମୁଖ୍ୟାଳୟରେ ଏହି ଅଧ୍ୟାଦେଶର ନକଲ ଜାଳିବେ। ପୁଣି ଜୁଲାଇ 5 ତାରିଖରେ ସମସ୍ତ 70ଟି ବିଧାନସଭା ମଣ୍ଡଳୀରେ ଏହା ଜଳାଯିବ। ଜୁଲାଇ 6ରୁ ଜୁଲାଇ 13 ପର୍ଯ୍ୟନ୍ତ ଦିଲ୍ଲୀର ପ୍ରତି ଗଳି ଏବଂ ଅଞ୍ଚଳରେ ଏହି ଅଧ୍ୟାଦେଶର ନକଲ ଜଳାଯିବ। ନମ୍ବର 21, ମୋଦି ସରକାରଙ୍କର ବଡ଼ ଘୋଷଣା। ପ୍ରତ୍ୟେକ ପଞ୍ଚାୟତର ଅପଡେଟ୍ ଜାରି ରହିଛି। ତେବେ ବର୍ତ୍ତମାନ ସରକାର ଏହି ସମସ୍ତ ପଞ୍ଚାୟତକୁ ଅଗଷ୍ଟ 15 ତାରିଖ ସୁଦ୍ଧା ୟୁପିଆଇ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଦେଶର ସମସ୍ତ ପଞ୍ଚାୟତର ବିକାଶ କାର୍ଯ୍ୟ ଏବଂ ରାଜସ୍ୱ ସଂଗ୍ରହ ପାଇଁ ଏହି ସ୍ୱତନ୍ତ୍ର ଦିବସରୁ ବାଧ୍ୟତାମୂଳକ କରାଯିବ ଡିଜିଟାଲ ପେମେଣ୍ଟ ସେବା ବା ୟୁପିଆଇ। ୟୁପିଆଇ ଉପଯୋଗ କରାଯିବ ବୋଲି ଘୋଷଣା କରାଯିବା ନେଇ ଏକ ଚିଠି ମାଧ୍ୟମରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରାଳୟ। ନମ୍ବର 22, ମାତ୍ର 66 ଟଙ୍କାରେ ମିଳିବ କାର ଇନ୍ଧନ। ଆସନ୍ତା ଅଗଷ୍ଟ ମାସରୁ ଦେଶରେ 100% ଇଥାନଲରେ ଗାଡ଼ି ଚାଲିବ। ଲିଟର ପିଛା 66 ଟଙ୍କା ପଡ଼ୁଥିବାରୁ ଏହି ଇନ୍ଧନରେ ଯାନ ଚଲାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଇଥାନଲ ଚାଳିତ ଯାନ ଦ୍ୱାରା ଦେଶରେ ଏକ ବୈପ୍ଳବ ପଦକ୍ଷେପ ହେବ, ଯାହାଦ୍ୱାରା ପ୍ରଦୂଷଣ ମଧ୍ୟ ମୁକ୍ତ ହେବ ଦେଶ। ତେବେ ଏହାର ଲିଟର ମୂଲ୍ୟ ମାତ୍ର 66 ଟଙ୍କା ପାଖାପାଖି ରହିବ। ବର୍ତ୍ତମାନ ବଜାରରେ 1 ଲିଟର ପେଟ୍ରୋଲ ମୂଲ୍ୟ 108 ଟଙ୍କା ରହିଛି। ତେବେ ଆଗକୁ ଦୁଇ ଚକିଆ ଯାନରେ ଇଥାନଲ ବ୍ୟବହାର ଦ୍ୱାରା ଦେଶର ପ୍ରଗତି ହେବ। ନମ୍ବର 23, ଏବେ କେନ୍ଦ୍ର ବିକ୍ରି କରିବ ହରଡ଼ ଡାଲି। ଭାରତୀୟ ବଜାରରେ ହରଡ଼ ଡାଲିର ଦର ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ସରକାର। ଆମଦାନୀ ପୂର୍ବରୁ ବଫର ଷ୍ଟକ୍ ଖୋଲା ବଜାରକୁ ଯୋଗାଣ କରିବ ହରଡ଼ ଡାଲି। ଏକ ନିର୍ଦ୍ଧାରିତ ମୂଲ୍ୟରେ ବଜାରରେ କେନ୍ଦ୍ର ବିକ୍ରି କରିବ ହରଡ଼ ଡାଲି। ଅଗଷ୍ଟ ସୁଦ୍ଧା ଡାଲିର ମୂଲ୍ୟରେ ହ୍ରାସ କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ବଢ଼ୁଥିବା ମୁଦ୍ରାସ୍ଫୀତି ସରକାରଙ୍କର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇପାରେ। ନମ୍ବର 24, ମୃଦୁ ପାନୀୟ ଜଳରେ ହେଉଛି କ୍ୟାନ୍ସର। ମୃଦୁ ପାନୀୟରେ cancer. Diet Coke, energy drinks, chewing gum ଖାଇବା ଦ୍ୱାରା ହୋଇପାରେ ବିପଦଜନକ କ୍ୟାନ୍ସର। ଏଥିରେ ମିଶୁଥିବା କୃତ୍ରିମ ମିଠା ବା ଆସ୍ପାର୍ଟେମ୍ କ୍ୟାନ୍ସର କରାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ବଜାରରେ ମିଳୁଥିବା କୋକାକୋଲା ସମେତ ଅନ୍ୟାନ୍ୟ ବ୍ରାଣ୍ଡର ଡ୍ରିଙ୍କ୍ସରେ ଆର୍ଟିଫିସିଆଲ ସୁଇଟନର ବ୍ୟବହାର କରାଯାଉଛି। ତେବେ ଆସ୍ପାର୍ଟେମ୍ ନାମକ ଏହି ପଦାର୍ଥ କମ୍ପାନୀମାନେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ନମ୍ବର 25, ଆଜିଠାରୁ ବଦଳୁଛି ପାଞ୍ଚଟି ନିୟମ ଦେଶରେ। ଆଜିଠାରୁ ଜୁଲାଇ ମାସ ଆରମ୍ଭ ହେବା ସହିତ ଦେଶରେ ଅନେକ କିଛି ପରିବର୍ତ୍ତନ ହୋଇଛି, ଯେଉଁଥିରେ ଅନେକ ନିୟମ ରହିଛି। ତେବେ ପ୍ରଥମତଃ ମହଙ୍ଗା ହେବ ଜୋତା ଓ ଚପଲ। 1 ଜୁଲାଇ 2023ରୁ ଭାରତରେ ଖରାପ କ୍ୱାଲିଟିର ଜୋତା ଓ ଚପଲ ତିଆରି ବିକ୍ରି ଉପରେ ରୋକ ଲଗାଯାଉଛି। ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ପାଳନ କରି କେନ୍ଦ୍ର ସରକାରଙ୍କ ତରଫରୁ ୟୁନିଟ୍ କ୍ୱାଲିଟି ସେଣ୍ଟ୍ରାଲ କୋଡର ଲାଗୁ କରାଯିବାକୁ ଅଧ୍ୟାଦେଶ ଜାରି କରାଯାଇଛି। 20% ହେବ ଜିଏସ୍ଟି ଆଜିଠାରୁ। ଯଦି ଆପଣ ବିଦେଶ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଜିଏସ୍ଟି ଅଧିକ ଦେବା ପାଇଁ ପଡ଼ିବ। ତେବେ ଅନ୍ତର୍ଜାତୀୟ ୱେବସାଇଟ୍ ମାଧ୍ୟମରେ ପ୍ରସ୍ତାବିତ ରୁଟ୍ ପ୍ୟାକେଜ୍ ନେବା ପାଇଁ ଅନ୍ତର୍ଜାତୀୟ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ବିଲ୍ ପୈଠ କରୁଛନ୍ତି, 7 ଲକ୍ଷ ଟଙ୍କା ସୀମା ଭିତରେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ଏହା ଉପରକୁ ହେଲେ ଆପଣଙ୍କୁ 20% ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଆଜିଠାରୁ ହ୍ରାସ ପାଇବ ଇଲେକ୍ଟ୍ରିକ୍ ସାମଗ୍ରୀ। 1 ଜୁଲାଇ 2023ରୁ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଭଳି ଇଲେକ୍ଟ୍ରିକ୍ ସାମଗ୍ରୀର ମୂଲ୍ୟ ହ୍ରାସ ପାଇପାରେ, କାରଣ ଇଲେକ୍ଟ୍ରିକ୍ ଉପକରଣ ଏହାର ଯନ୍ତ୍ରପାତିର ଦର କମ୍ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାର ପଛ ସିଟ୍ରେ ବସିଲେ ମଧ୍ୟ ବେଲ୍ଟ ଲଗାଇବାକୁ ପଡ଼ିବ। ଜୁଲାଇ 1 ଆଜିଠାରୁ ମହାରାଷ୍ଟ୍ରରେ, ବିଶେଷ କରି ମୁମ୍ବାଇରେ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ହୋଇଛି। ଆଜିଠାରୁ ଚାରିଚକିଆ ଯାନ ପଛ ସିଟ୍ରେ ବସିଲେ ବେଲ୍ଟ ବାନ୍ଧିବାକୁ ପଡ଼ିବ। ଏହା ସହିତ ଆଜିଠାରୁ ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହେବ। ପ୍ରତି ମାସ 1 ତାରିଖରେ ଗ୍ୟାସ୍ ମୂଲ୍ୟ ସମୀକ୍ଷା କରିଥାନ୍ତି କମ୍ପାନୀ ଏବଂ ପରିବର୍ତ୍ତନ କରିଥାନ୍ତି। ନମ୍ବର 26, ସୁଧହାର ବୃଦ୍ଧି କଲେ କେନ୍ଦ୍ର ସରକାର। ଦେଶର ଜନସାଧାରଣମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ ଏହି ଘୋଷଣା କରାଯାଇଛି। କିଛି ଯୋଜନାର ସୁଧହାର 0.10ରୁ 0.30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ହେଉଛି 3 ମାସରେ ଥରେ ପରିବର୍ତ୍ତନ କରାଯାଇଥାଏ ସୁଧରେ, ଯେଉଁଥିରେ ସୁକନ୍ୟା ସମୃଦ୍ଧି ଯୋଜନା, Senior Citizen Saving Scheme, Kisan Vikas Patra, National Saving Certificate ପରି ଅନେକ ଯୋଜନାରେ ସୁଧହାର ବଢ଼ିଛି। ନମ୍ବର 27, ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। ଦେଶର କୃଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବା ପୂର୍ବରୁ ସରକାର ଏଥିରେ ପରିବର୍ତ୍ତନ କରିଛନ୍ତି। ତେବେ କିଷାନ ଯୋଜନା ପୋର୍ଟାଲରେ ନୂଆ ସୁବିଧା ବାବଦରେ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣ କୃଷକମାନଙ୍କୁ ପଞ୍ଜୀକୃତ କରିବାକୁ ଓଟିପି ବା ଫିଙ୍ଗରପ୍ରିଣ୍ଟ ବଦଳରେ ଚେହେରାରେ ଇ-କେୱାଇସି କରିବାକୁ ପଡ଼ିବ। ତେବେ କେୱାଇସି କରିବାକୁ ଆପଣମାନଙ୍କୁ ଅଫଲାଇନରେ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା। ଅନଲାଇନ୍ ପାଇଁ ଏହାର ଅଫିସିଆଲି ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ୁଥିଲା। ଏହାପରେ ଓଟିପି ସାହାଯ୍ୟରେ ଇ-କେୱାଇସି କରାଯାଉଥିଲା। ତେବେ ଏବେ ଫେସ୍ ଅଥେଣ୍ଟିକେସନ ଦ୍ୱାରା ଏହାକୁ ସହଜରେ କରାଯିବ। ନମ୍ବର 28, ଅଫିସକୁ ଜିନ୍ ପିନ୍ଧି ଆସିବା ମନା। ଅଫିସକୁ ସାଧାରଣ ପୋଷାକ ପିନ୍ଧି ଆସିପାରିବେ ଅଧିକାରୀ ଏବଂ କର୍ମଚାରୀ। ଜିନ୍ସ, ଟି ସାର୍ଟ ପିନ୍ଧି ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ଏକ ନିୟମ ଲାଗୁ କରିଛି ବିହାର ଶିକ୍ଷା ବିଭାଗ। ବୁଧବାର ଦିନ ବିଭାଗ ତରଫରୁ ତାର ବିଜ୍ଞପ୍ତିରେ କୁହାଯାଇଛି, ବିଭାଗର ସବୁ କର୍ମଚାରୀ ଏବଂ ଅଧିକାରୀଙ୍କୁ କାଜୁଆଲ ପୋଷାକ ନ ପିନ୍ଧି ସାଧାରଣ ପୋଷାକ ପିନ୍ଧି ଅଫିସ ଆସିବାକୁ କୁହାଯାଇଛି। ନମ୍ବର 29, ଆଜିଠାରୁ ଏଚ୍ଡିଏଫ୍ସି ବ୍ୟାଙ୍କର ନୂଆ ନିୟମ।
ବ୍ୟାଙ୍କିଂ ଦୁନିଆରେ ଇତିହାସ ରଚିବାକୁ ଯାଉଛି ଭାରତ। ଏଚଡିଏଫସି ବ୍ୟାଙ୍କ ଓ ଏଚଡିଏଫସି ଲିମିଟେଡର ମିଶ୍ରଣ ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇଛି। ଫଳରେ ଭାରତ ଓ ଆମେରିକା ଚୀନ ସହିତ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରତିଯୋଗିତା କରିବାକୁ ସକ୍ଷମ ହୋଇପାରିବ। ଦୁଇଟି କମ୍ପାନୀର ମିଳନ ଫଳରେ କମ୍ପାନୀର ପାଖାପାଖି ସମ୍ପତ୍ତି 18 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏଚଡିଏଫସି ବିଶ୍ୱର ବଡ଼ ବଡ଼ ବ୍ୟାଙ୍କକୁ ଟକ୍କର ଦେବା ସହିତ ଏସବିଆଇ ଓ ଆଇସିଆଇସିକୁ ମଧ୍ୟ ଟପି ଯାଇଛି। ନମ୍ବର 30, ଇସ୍ତଫା ଦେଲେନି ମଣିପୁର ମୁଖ୍ୟମନ୍ତ୍ରୀ। ଇସ୍ତଫା ଦେବେ ନାହିଁ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଟ୍ୱିଟ୍ ପରେ ଏ ସ୍ପଷ୍ଟ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନିଷ୍ପତ୍ତି ନେଇଥିଲେ ଯେ ଇମ୍ଫାଲ ସ୍ଥିତି ନେଇ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ସହିତ ଇସ୍ତଫା ଦେବେ। ଏବେ ଏଥିରେ ନୂଆ ମୋଡ଼ ଆସିଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରି ବହୁମାତ୍ରାରେ ଜନସାଧାରଣମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ଏକତ୍ରିତ ହୋଇଥିଲେ। ଇସ୍ତଫା ନ ଦେବାକୁ ଆବେଦନ କରିଥିଲେ। ଏହା ସହିତ ଜଣେ ମହିଳା ସମର୍ଥକ ତାଙ୍କର ଇସ୍ତଫା ପତ୍ର ଚିରି ଦେଇଥିଲେ। ନମ୍ବର 31, ଭାରତ ଆସିବେନି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଏସସିଓର ରାଷ୍ଟ୍ରମୁଖ୍ୟ ପରିଷଦ 23ତମ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭିଡିଓ କନଫରେନ୍ସ ଜରିଆରେ ଯୋଗଦେବେ। ଜୁଲାଇ 4, 2023ରେ ଏହି ବୈଠକ ହେବ। ତେବେ ଏଥିରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ଶୁକ୍ରବାର ଦିନ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଛି। ଏହା ସହିତ ସେ ଭାରତ ନ ଆସି ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେବେ। ନମ୍ବର 32, ପ୍ରତି କ୍ରିକେଟ ଷ୍ଟାଡିୟମକୁ 50 କୋଟି। ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେଉଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ 5 ଅକ୍ଟୋବରରେ ଅହମ୍ମଦାବାଦରେ ଖେଳାଯିବ। ତେଣୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ ଷ୍ଟାଡିୟମଗୁଡ଼ିକର ଉନ୍ନତି କାର୍ଯ୍ୟ ଆରମ୍ଭ କରିଛି। ପ୍ରାୟ 7ଟି ଷ୍ଟାଡିୟମରେ ବିସିସିଆଇ ଉନ୍ନତି କାର୍ଯ୍ୟ କରିବ। ଏହି ରିପୋର୍ଟ ଅନୁସାରେ ତେବେ ବିସିସିଆଇ ତରଫରୁ ପ୍ରତ୍ୟେକ ଷ୍ଟାଡିୟମକୁ 50 କୋଟି ଟଙ୍କା ଲେଖା ଦିଆଯିବ।